ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟରେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ପ୍ରକୃତରେ ଭକ୍ତ ସବୁବେଳେ ଆସନ୍ତି, ସବୁ ମୁହୂର୍ତ୍ତରେ ଆସନ୍ତି, ସବୁ ସମୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି। ମହାପ୍ରଭୁ ଦ୍ୱାର ନ ଫିଟେଇବା ପୂର୍ବରୁ ଭକ୍ତମାନେ ଆସି ଏଠି ଉପସ୍ଥିତ ରୁହନ୍ତି। ଦ୍ୱାର ବନ୍ଦ ପର୍ଯ୍ୟନ୍ତ ମଧ୍ୟ ଭକ୍ତ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ, ଦର୍ଶନର ଅଭିଳାଷ ନେଇ ଏ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହିଥାନ୍ତି। ସେଇମାନଙ୍କୁ ନେଇ ଆମେ ଜୟ ଜଗନ୍ନାଥ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଆରମ୍ଭ କରିଥାଉ। ଭକ୍ତିର କଥାରେ ଆମେ ଭଗବାନଙ୍କର ଅନୁଭବ କରିଥାଉ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତଙ୍କୁ ନେଇ ଆମେ ଭକ୍ତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆତସବାଜିର ଶବ୍ଦ, ପ୍ରକମ୍ପିତ ଶବ୍ଦ, ସୂଚନା କେନ୍ଦ୍ରର ପ୍ରକମ୍ପିତ ଶବ୍ଦ, ତା ଭିତରେ ଭକ୍ତମାନଙ୍କର ଭକ୍ତିର କଥା, ଏକ ନିଆରା ଭାବ। ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ରଘୁନାଥ ପାଣିଗ୍ରାହୀ ଆଜ୍ଞା।
ଆପଣଙ୍କ ନାଁ କ'ଣ? କୋଉଠୁ ଆସିଛନ୍ତି?
ସାଉଁଳି, ହିଞ୍ଜିଳିକାଟୁ ପାଖରୁ।
ହିଞ୍ଜିଳିକାଟୁ। ହିଞ୍ଜିଳିକାଟରୁ ଆଜି କେତେ ଜଣ ଆସିଛନ୍ତି?
ହଁ, ପ୍ରାୟ ଆଜ୍ଞା ବହୁତ, 5-6ଟା ଗାଡ଼ି ଆସୁଛି, ସବୁ ଆଉ ଫୁଲ୍ ହେଇକିରି ଆସୁଛି। 2-3 ଦିନ ହେଲା ସବୁ ଫୁଲ୍ ହେଇକିରି ଆସୁଛି।
ଏଇ ସମୟରେ ଆସନ୍ତି ପୁରୁଷୋତ୍ତମ ମାସ ପାଇଁ?
ହଁ, ନାଇଁ, କେତେବେଳେ ସୁବିଧା ହେଲେ ଜଗନ୍ନାଥଙ୍କ ଡକରା ହେଲେ ଆସିଥାଉଛୁ। ଆଉ ତାଙ୍କ ଡୋର ନ ଲାଗିଲେ ଆସିବନି। ଖରା ସମୟରେ ଆସିବେ ବୋଲି ଭାବୁଥିଲୁ, ଆଉ ଏତେ ଖରାକୁ ଆସି ହେଲାନି। ଏବେ ପ୍ରଭୁଙ୍କର ଡୋର।
ଦର୍ଶନ କରିସାରିଲେଣି?
ହଁ, କାଲି ଆଜି ସକାଳେ ଦର୍ଶନ ହେଇଛି। ଆଉ ଏବେ ଇଆଡ଼ୁ କ'ଣ କହିବା ବୋଲି ଭାବିକି ଟିକେ ରହିଯାଇଛି, ଆଉ ପରେ ଯିବା, ଟିକେ ଦର୍ଶନ କରିବା।
କାଲି ଦର୍ଶନ କରିଛନ୍ତି, ଆଜି ଦର୍ଶନ କଲେ,
ନାଇଁ, ଆଜି ସକାଳେ ଦର୍ଶନ ହେଇଛି।
ପୁଣି ଏଇଲେ ସନ୍ଧ୍ୟାବେଳେ ଆଉ ଥରେ ଦର୍ଶନ।
ହଁ, ଏବେ ଦର୍ଶନ କରିବା ଟିକେ, ଜଗନ୍ନାଥଙ୍କର ଦର୍ଶନ କରିବାକୁ ଟିକେ ଇଚ୍ଛା ଲାଗୁଛି ତ।
ଜଗନ୍ନାଥଙ୍କର ଦର୍ଶନ କରିବାକୁ ସର୍ବଦା ପ୍ରତ୍ୟେକ ଭକ୍ତମାନେ ଇଚ୍ଛା କରନ୍ତି। ଥରେ ଦେଖିଲେ ଆତ୍ମା ଶାନ୍ତି ହୁଏନି, ମନ ବୁଝେ ନାହିଁ, ପୁଣି ଆଉ ଥରେ ଦେଖିବା ପାଇଁ ମହାପ୍ରଭୁଙ୍କୁ ଇଚ୍ଛା ହୁଏ।
ହଁ।
ସେସବୁ କାରଣ ମହାପ୍ରଭୁ ଜାଣନ୍ତି।
ହଁ।
କେତେ ଥର ଆସନ୍ତି ପୁରୀକି ଆପଣ?
ହଁ ଆଜ୍ଞା, ସୁବିଧା ମିଳିଲେ ଆମେ ବର୍ଷକୁ 4 ଥର 3 ଥର ଆସୁ।
ବର୍ଷକୁ 3-4 ଥର।
ହଁ, 3-4।
କ'ଣ କରୁଛନ୍ତି ଆପଣ?
ଆମର ଦୋକାନ ଟିକେ କରୁଛୁ ଆଜ୍ଞା।
ପ୍ରଭୁଙ୍କ ଦୟାରୁ ବ୍ୟବସାୟ ଠିକ ଚାଲିଛି?
ହଁ, ବ୍ୟବସାୟ ପ୍ରଭୁଙ୍କ ଦୟାରୁ ଭଲ ଚାଲିଛି।
ଅନୁଭୂତି ରଖିଛନ୍ତି ଆପଣ?
ହଁ, ଅଛି ଟିକେ।
କ'ଣ ଟିକେ କହିଲେ?
ହଁ, ମୁଁ ଆଜ୍ଞା ଏ ଯେଉଁ ଟିଭି ଇଏ ହେଲା ଆଗରୁ ବେଶୀ ଟିକେ ପ୍ରବଚନ ଦେଖେ। ଇଏ ମୋରାରୀ ବାପୁ, ତାପରେ ଚିନ୍ମୟ ବାପୁ, ଏମାନଙ୍କ ସବୁ ପ୍ରବଚନ ଗୁଡ଼ା ଆଗ ଦେଖିବାର। ଏବେ ଏଇଟା ହେଲା ତୁ ସେଗୁଡ଼ାକ ଭୁଲି ଯାଇକିରି ଏଗୁଡ଼ାକ ବେଶୀ ଲଗେଇ ଦେଇଛି। ହେଲେ ପ୍ରହ୍ଲାଦ ଯେଉଁ ଭକ୍ତ ନାହିଁ କି ଆଜ୍ଞା, ତାଙ୍କର ଇଏରୁ ମୁଁ କେତେଟା କଥା ଶୁଣିକିରି ମୋର ମନଟା ଟିକେ ପ୍ରଭୁଙ୍କ ପ୍ରତି ଇଏ ହେଇଯାଇଛି। ହେଲେ ପ୍ରହ୍ଲାଦ ଯେତେବେଳେ ଛୋଟ ଥିଲେ, ସେ ତାଙ୍କର ସାଙ୍ଗସାଥିଙ୍କ ସାଙ୍ଗରେ ବୁଲିବାକୁ ଯାଇଥିଲେ। କୁମ୍ଭାର ଜଣେ ହାଣ୍ଡି ଶାଳ ପକେଇଥିଲା।
ନାଇଁ, ସିଏ ଗପ କୁହନ୍ତୁନି।
ନାଇଁ, ଛୋଟ ଆଜ୍ଞା, ତାଙ୍କର ଇଏରୁ ମୁଁ ଟିକେ ହଉ ଅନୁଭୂତି ଗୋଟେ କହୁଛି ଆଜ୍ଞା। ମୁଁ ଥରେ ବ୍ରହ୍ମପୁର ଆସିଥିଲି ମାର୍କେଟ କରିବାକୁ। 10ଟା 15 ଅଧେ ଏମିତି ହେଲା, ଗାଡ଼ି ମିଳିଲାନି। ତାପରେ ପରେ ଟିକେ ଗାଡ଼ି ମିଳିଲା। ଗାଡ଼ି ମିଳିଲେ ଯେଉଁ ବସ୍ଟା ମିଳିଲା, ଆସ୍କା ଫୁଲବାଣୀ ବସ୍ଟା। ହେଲେ ମୁଁ ଆମର ସାଉଁଳେଇ ତ ସେଇଠୁ 25 କିଲୋମିଟର ଦୂର, ସେଇଠୁ ଆସିବା କଥା। ମୋତେ ୟା ଟିକେ ଠିଆ ହେଇ ହାଇଟ୍ ଟାଇଟ୍ ଟିକେ ହେଇଯାଇଥିଲି। ମୁଁ ପ୍ରାୟ 15 କିଲୋମିଟର ଆଗକୁ ପଳେଇଲି। ସେତେବେଳୁ 11ଟା ଅଧେ ରାତ୍ର ହେଇଗଲାଣି। 11ଟା ଅଧେ ରାତ୍ର ହେଲେ ମୁଁ ସେ ଛକରେ ଯେମିତି ଓହ୍ଲିଲି, ମୁଁ ଭାବିଲି ହଁ ସାଉଁଳେଇ ହେଇଗଲା ପରେ। ତାକୁ କହିଲି କଣ୍ଡକ୍ଟରକୁ ଟିକେ ରଖିଦିଅ ବୋଲି। ସେ ବୋଇଲା ହଁ କି ସାଉଁଳେଇ ଅଛି କି 15 କିଲୋମିଟର ଆଗକୁ ପଳେଇ ଆସିଲାଣି। ମୁଁ କହିଲି ତମେ ମୋତେ ଟିକେ ଚେତେଇଲନି, ମୋତେ ପରିଶ୍ରମ ଲାଗୁଥିଲା, ଟିକେ ନିଦ ହେଇଗଲା। ମୁଁ କହିଲି ହଉ ଏଇଠି ରଖ ରଖ ବୋଲି ରଖିଲି। ରଖିଲା ପରେ ସେଇଠି ଗୋଟେ ବଡ଼ ହନୁମାନ ମୂର୍ତ୍ତି ଅଛି ସେ ଛକଟାରେ। ସେ ହନୁମାନ ମୂର୍ତ୍ତିକି ଇଏ କରିକି ଜଗନ୍ନାଥଙ୍କୁ ଟିକେ ଧ୍ୟାନ କଲି। ଧ୍ୟାନ କଲେ ଗୋଟେ ଟେମ୍ପୁ ସେତେବେଳେ ଆସିଲା, ଆମର ଏପଟେ ଆସୁଥିଲା। ସେଥିରେ ମୁଁ ଭଗବାନଙ୍କର ଆଶୀର୍ବାଦରୁ ସେ ଟେମ୍ପୁ ବାଲା ସାଙ୍ଗରେ ଆସିକି ଘରେ ସୁବିଧାରେ ଅତି ଯତ୍ନରେ ପହଞ୍ଚିଲି।
ସବୁ ପ୍ରଭୁଙ୍କ ଇଚ୍ଛା।
ହଁ, ସବୁ ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କ ବିନା କିଛି ପତ୍ରଟି ହଲିବାର ନାହିଁ। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ।
ପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପି ଯିବା, ଆପଣ ସମର୍ପି ବି ଯାଆନ୍ତି, ସେତେବେଳେ ପ୍ରଭୁ ନିଶ୍ଚିତ ଦୁଃଖ ଦୟା କରିଥାନ୍ତି।
ହଁ, ଦୟା କରିଥାନ୍ତି, ତାଙ୍କର ହେବାକୁ ପଡ଼ିବ।
ଯାଅ, ଧନ୍ୟବାଦ। ତାଙ୍କର ହେବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ।
ଆଉ ନମିତା ଅଗ୍ରୱାଲଙ୍କୁ ସୀତାରାମ ସାହୁଙ୍କୁ ଆପଣଙ୍କୁ ମୋର ଧନ୍ୟବାଦ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତିର ଭାବକୁ ସମର୍ପିତ କରିବା ପାଇଁ ଭକ୍ତ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥାନ୍ତି। ଦର୍ଶନ ବେଳେ ହିଁ ସେ ପ୍ରକୃତରେ ଭକ୍ତି ସମ୍ପର୍କ ମହାପ୍ରଭୁଙ୍କ ସହିତ ରଖିଥାନ୍ତି। ଅନେକ କିଛି ପ୍ରଭୁଙ୍କ ସହିତ କଥୋପକଥନ କରିଥାନ୍ତି। ପ୍ରଭୁ ମଧ୍ୟ ଭକ୍ତଙ୍କ ସହିତ କିଛି କଥାବାର୍ତ୍ତା ହେଇଥାନ୍ତି। ଆସନ୍ତୁ, ସେଇ ଭକ୍ତଙ୍କୁ ନେଇ ଆମେ ପୁଣି ଥରେ ଭେଟିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରପନ୍ନ କୁମାର ତ୍ରିପାଠୀ। ଗୁଣପୁର ଆସିଛି, ଗୁଣପୁର, ରାୟଗଡ଼ା ଜିଲ୍ଲା, ଲିମାପଦର ଛୋଟିଆ ଗାଁ, ପଲ୍ଲୀ ଗାଁଠାରୁ ଆସିଛି।
ଛୋଟିଆ ଗାଁଟେ, ଛୋଟିଆ ଗାଁ ହଉ ବଡ଼ ଗାଁ ହଉ, ଭକ୍ତି ଥିବା ଦରକାର।
ନିଶ୍ଚିତ, ଭକ୍ତି ନଥିଲେ ଏଇ କାର୍ଯ୍ୟ ସମ୍ଭବ ନୁହଁ।
ଆପଣ କୋଉ ଦିନଠୁ ଆସିଲେ, ପୁରୀକି ପହଞ୍ଚିଲେ?
ମୁଁ ଗତକାଲି ପହଞ୍ଚିଲି, 8:30ରେ ପହଞ୍ଚିଲି। ସଙ୍ଗେ ସଙ୍ଗେ ମାନେ ଦର୍ଶନ ମଧ୍ୟ ସାରିଦେଲି। ଜଗନ୍ନାଥଙ୍କ କୃପାରୁ ଯେତେ ଥର ଆସିଛି, କେବେ ହେଲେ ମଧ୍ୟ ମୋର ଦର୍ଶନରେ କୌଣସି ଅବହେଳା ହେଇନି। ଭଗବାନ ମୋତେ ସେଇ ପ୍ରକାର ଦର୍ଶନ ଦେଇଛନ୍ତି।
ଦର୍ଶନ ପାଇଁ ଆପଣଙ୍କର ମନ ଭିତରେ ଏତେ ଯେଉଁ ବ୍ୟାକୁଳତା କାହିଁ? ପ୍ରଭୁଙ୍କୁ ଦର୍ଶନ କଲେ କ'ଣ ଅନୁଭବ କରନ୍ତି?
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାକୁ ଯିଏ ଧରିଛି ସେ ତାର ସଂସାର ନାବକୁ ସେ କେମିତି ସୁରୁଖୁରୁରେ ଚଳିଛି ସେ କଥା ସେ ଜାଣିଛି। ତେଣୁ ମନ ଭିତରେ ଏଇ ଭାବନା ରଖିଥିଲେ ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କେବଳ ତୋରି ନାମକୁ ଧରି ଦିନ ରାତି ବଞ୍ଚିବି, ଆଉ ତୋରି ନାମ ଧରି ମୁଁ ଏ ଭେଳାରେ ପାର। ଏଇ ଯେଉଁ ନାବ ରହିଛି, ଏଇ ଯେଉଁ ସମୁଦ୍ର ମହାସାଗର ରହିଛି, ଏଇ ମହାସାଗରକୁ ତରିବା ପାଇଁ ଏକମାତ୍ର ନାବିକ ହେଉଛନ୍ତି ସେ ସ୍ୱୟଂ ଜଗନ୍ନାଥ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ତାଙ୍କରି ଅବତାରରେ ହିଁ ଏସବୁ ସମ୍ଭବ ହୋଇପାରିଛି। ଆଉ ନିଜେ ଅନୁଭବ କରୁଛି, ତାଙ୍କରି ନାଁ ଧରିଥିଲେ କ'ଣ ସବୁ ଘଟଣା ସବୁ ଅଟୋମେଟିକ୍ ସଲ୍ଭ ହୋଇଯାଉଛି। ଏଇଟାକୁ ମୁଁ ହୃଦୟଙ୍ଗମ ନିଜେ କରିଛି। ଏବେ ଗତ 1 ତାରିଖ ଦିନର ଗୋଟେ ଅନୁଭୂତି କହୁଛି। ସେଦିନ ଥିଲା ବାହୁଡ଼ା ବିଜେ, ବାହୁଡ଼ା ନୀଳାଦ୍ରି ବିଜେ ରହିଥିଲା। ସେଇ ନୀଳାଦ୍ରି ବିଜେ ଦିନ ମୋର ଏ ଲେଫ୍ଟ ସାଇଡ଼୍ ଆଇଟା ଲେନ୍ସ ଚେଞ୍ଜ କରିବାକୁ ଡକ୍ଟର ଟାଇମ୍ ଦେଇଥିଲେ, ଆଉ ଲେନ୍ସ ମଧ୍ୟ ଚେଞ୍ଜ ହେଇଗଲା। ପ୍ରତ୍ୟେକ ଦିନର ଅନୁଭୂତିକୁ ଦେଖିଛି। ବାହୁଡ଼ା ଗୁଣ୍ଡିଚା ଯାତ୍ରାଠୁ ସବୁ ପ୍ରକାର ଏଇ ଜୟ ଜଗନ୍ନାଥ ଟିଭିରେ ମୁଁ ଦେଖିଛି। ମୁଁ ଏଇଦିନ ନୀଳାଦ୍ରି ବିଜେ ଦେଖିପାରିବି କି ନାହିଁ ଏଇଟା ମୁଁ ଭାବିଥିଲି, କିନ୍ତୁ ଯେଉଁ ଲର୍ଜରେ ରହିଲି ଠିକ୍ 2ଟା ବେଳକୁ ସେଇ ଲର୍ଜରେ ଜୟ ଜଗନ୍ନାଥ ଚାଲିଛି। ମୁଁ ଭାବିଲି ମୁଁ ଜଣେ ସୌଭାଗ୍ୟ ବ୍ୟକ୍ତି, ଜଗନ୍ନାଥ ମୋତେ ମଧ୍ୟ ଏଇସବୁ ଯୋଗାଇ ଦେଲେ। ଏଇଟା ହେଉଛି ମୋର ଅନୁଭୂତି। ଆଉ ଆମେ ଯେଉଁ ପ୍ରକାର କର୍ମ କରିବା ସେଇ ପ୍ରକାର କର୍ମର ଫଳ ହିଁ ଆମେ ଭୋଗ କରିବା। ଏଇଟା ହେଉଛି ଭଗବାନଙ୍କର ଦୟା। ଆଜି ଆମେ ଜନ୍ମ ହେଇଛନ୍ତି କେବଳ ତାରି ଦ୍ୱାରା। ଆସିଛୁ ଲଙ୍ଗଳା, ଯିବୁ ତୁ ଲଙ୍ଗଳା, ଅରଜି ଅରଜି ମୁରଛୁ ନୁକୁରା, ସଙ୍ଗେ ତ ଯିବେ ନାହିଁ ଭାଇ ବନ୍ଧୁ, ସଙ୍ଗେ ନ ଯିବେ ପର ଧାରାରେ। ଆଜି ଏଡ଼େ ଆନନ୍ଦ ଲାଗୁଛି, ଏଡ଼େ ସୁନ୍ଦର ଲାଗୁଛି। ଆମେ ନିଜର ଅନୁଭୂତି କିଛି କହିବା ଦରକାର ନାହିଁ। ଭଗବାନ ନିଜ ପିଲାମାନଙ୍କର ଏଇସବୁ କଥା କିଛି ନାହିଁ, ଆମର କର୍ମ ଅନୁସାରେ ହିଁ ଆମେ ଫଳ ପାଇବା। ଏଇଟା ହିଁ ମୁଁ ବିଶ୍ୱାସ କରେ। ଭୁଲ କରିବିନି, ଭୟ କରିବିନି, ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ରହିବି, ଏଇ ଚିନ୍ତାରେ ମୁଁ ସବୁବେଳେ ରହିଥାଏ।
ବାহ, ଭକ୍ତିର କଥାରେ ପ୍ରଭୁଙ୍କ ପ୍ରତି ତ ଭକ୍ତି ନିଶ୍ଚିତ ରହିଛି, ତା ସହିତ କିଛି ଏମିତି ଶବ୍ଦ ଆସିଛି ଆପଣଙ୍କ କଣ୍ଠରୁ, କର୍ମ ଠିକ୍ କରିବି, ଭୟ କାହାକୁ କରିବିନି, ପ୍ରଭୁଙ୍କ ପାଖରେ ଆଶ୍ରିତ ରହିବି। ତିନୋଟି କଥା। ଆପଣ କର୍ମକୁ ଭଲ ପାଆନ୍ତି?
ନିଶ୍ଚିତ, କର୍ମକୁ ନିଜେ ଭଲ ପାଏ। ମୁଁ ଜଣେ ପ୍ରଧାନ ଶିକ୍ଷକ ଅଛି। ଆଜି ପର୍ଯ୍ୟନ୍ତ ଗୋଟିଏ ସ୍କୁଲରେ 35 ବର୍ଷ କାଳ ଗୋଟିଏ ସ୍କୁଲରେ, ମୋର ଗାଁ ସ୍କୁଲରେ ରହିଛି। ଆଉ ମୋର ଛୋଟ ପିଲାମାନଠୁ, ସ୍କୁଲ ଛାତ୍ରଠୁ ମୁଁ ମୋର ପିଲାମାନଠୁ ମୋର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅଧିକା ମୁଁ ଭଲ ପାଏ। ଆଉ ସେମାନଙ୍କୁ ମଧ୍ୟ କିଛିଟା ମୁଁ ବହୁତ ଉପଦେଶ ଦିଏ। ଆଉ ମୋର ଆଜି ଇଞ୍ଜିନିୟରିଂ ଛାତ୍ର ଏଇସବୁ ମଧ୍ୟ ବା ଡକ୍ଟର ଇଞ୍ଜିନିୟର ସବୁ ହେଇଛନ୍ତି।
ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଆପଣ ପାଉଛନ୍ତି। ନିଜର ଛାତ୍ରଛାତ୍ରୀମାନେ ଯେତେବେଳେ ପ୍ରତିଷ୍ଠିତ ହେଇଛନ୍ତି ଆପଣଙ୍କର ଶିକ୍ଷା ଦାନରୁ ନିଜକୁ ଖୁସି ଲାଗିବ। ଯେତେବେଳେ କହିଲେ କାହାକୁ ଡରିବିନି, ମଣିଷ କେତେବେଳେ ଡରେନି?
ଭଗବାନଙ୍କୁ ଯିଏ ଆଶ୍ରୟ କରେ ତାକୁ ଡରେନି, ନିଶ୍ଚିତ। ଏଇ କଥାଟି ନିଶ୍ଚିତ। ଯାହା ହୃଦୟରେ ଅନ୍ତର ଭିତରେ ସ୍ୱୟଂ ଭଗବାନ ରହିଛନ୍ତି ବୋଲି ଭାବୁଛନ୍ତି, ଆତ୍ମାକୁ ଯିଏ ଯେତେ ନିର୍ମଳ ରଖିବ ସେ ସେତେ ଆଗକୁ ଯାଇପାରିବ। ଆପଣ ଜାଣିଛନ୍ତି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଆପଣ ସବୁ ମାୟା ସଂସାରକୁ ଛାଡ଼ି ଦିଅନ୍ତୁ, କେବଳ ଜଗନ୍ନାଥ, କୃଷ୍ଣ, ରାମ ଏଇସବୁଙ୍କୁ ଆପଣ ନିଜେ ହୃଦୟଙ୍ଗମ କରନ୍ତୁ, ଅନୁଭବ କରନ୍ତୁ, ଆପଣଙ୍କର ଆତ୍ମା ଭିତରେ ରଖିଥାନ୍ତୁ। ଆପଣଙ୍କୁ କୌଣସି ପ୍ରକାର ଚିନ୍ତା ଆସିବନି, ଦୁଃଖ ମଧ୍ୟ ଆସିବନି। ଏ କଥା ନିଜେ ଅନୁଭବ ମୁଁ କରିଛି। ଦୁଃଖ ଆସିଲେ ମଧ୍ୟ ମୁଁ ତା ଉପରେ ଛାଡ଼ି ଦେଉଛି।
ଦୁଃଖ ଆସିଲେ ବି ପ୍ରଭୁଙ୍କ ଉପରେ ଛାଡ଼ିଦେବେ। ଯେଉଁ କଥାଟି କହୁଛନ୍ତି, ସମର୍ପିତ ଯିବା ମହାପ୍ରଭୁଙ୍କ ପାଖରେ, ଜୀବନକୁ ନିଜକୁ ସମର୍ପି ଦେବା କାଳିଆର ପାଖରେ, ପଦାରବିନ୍ଦରେ। ଯାହା ହଉ, ଏ ସମର୍ପିତ ଭାବ ଆପଣ ଗଳାରେ ମାଳି ଏବଂ ତୁଳସୀ ମାଳି ଏସବୁ ଧାରଣ ଦୀକ୍ଷା ନେଇଛନ୍ତି, ସମର୍ପି ଯାଇଛନ୍ତି ପ୍ରଭୁଙ୍କ ପାଖରେ।
ନିଶ୍ଚିତ, ମୁଁ ପ୍ରତ୍ୟେକ ବର୍ଷ ଭାଗବତ ପାରାୟଣ କରେ, ସପ୍ତଦୀପ ଧାରଣ ମଧ୍ୟ କରେ। ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ପୁଲହ, ପୁଲସ୍ତ୍ୟ, କ୍ରତୁ, ଏଇ ସପ୍ତଦୀପ ଧାରଣ। ଭାଗବତ ପଣ୍ଡା ଯେମିତି ଭାଗବତ ବୋଲି ହାତରେ ଏ ଦୁଇ ଗୋଡ଼ରେ ଦୁଇଟି, ହାତରେ ଦୁଇଟି, ଦୁଇଟି କାନ୍ଧରେ ଦୁଇଟି, ମୁଣ୍ଡରେ ଗୋଟେ ଦୀପ ରଖିବେ, ଜଣେ ଖାଲି ପୃଷ୍ଠା ଓଲଟଉଥିବେ, ମୁଁ ଭାଗବତ ବହିକି ଅନର୍ଗଳ ଗାଇପାରିବି।
ଖାଲି ପୃଷ୍ଠା ଓଲଟାଇ ଦେଲେ ସରି। ସେଇ ବିଶ୍ୱାସ ମୋ ପୂର୍ବପୁରୁଷରୁ, ମୋ ବାପା ମାଆଙ୍କ ସମୟରୁ। ମୋ ଗୋସାଇଁ ବାପା ମୋର ନାମ ଦେଇଛନ୍ତି ପ୍ରପନ୍ନ। ପ୍ରପନ୍ନର ଅର୍ଥ ହେଉଛନ୍ତି ଶରଣାପନ୍ନ। ଭଗବାନ ପାଖରେ ଶରଣାପନ୍ନ ହୋଇ ଆଜି ଏତିକି ମୁଁ ମୋର ସ୍ଥିତିକୁ ଆସିପାରୁଛି। ଆଉ ଏ ନାମକୁ ଯେମିତି ମୁଁ କଦାର୍ଥ କରିବିନି, ସେଇ ଚିନ୍ତାରେ ରହିଛି।
ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ ପାଖରେ ଆପଣ ସମର୍ପି ଯାଇଛନ୍ତି, ସମ୍ପନ୍ନ ହେଇଛନ୍ତି। ତେଣୁ ମହାପ୍ରଭୁଙ୍କର କୃପା ଆପଣ ବାସ୍ତବିକ ପାଇଛନ୍ତି। ପରମଶାସ୍ତ୍ର ଭାଗବତକୁ ସେମିତି ପଢ଼ନ୍ତୁ, ଅନ୍ୟମାନଙ୍କୁ ଭାଗବତ ପଢ଼େଇବାର ପ୍ରେରଣା ଦିଅନ୍ତୁ, ସୁଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବା ନିତ୍ୟାନ୍ତ ଆବଶ୍ୟକ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ।
ଧନ୍ୟବାଦ।
ଛାଡ଼ନ୍ତୁ, ଟାଟା ବାଇ ଛାଡ଼ନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଭକ୍ତ ସବୁବେଳେ ପ୍ରଭୁଙ୍କ ପାଖରେ ବାୟା ହେଇଯାଏ। ସଂସାର ମାୟା, କିନ୍ତୁ ପ୍ରଭୁଙ୍କ ପାଖରେ ତାର ଚିନ୍ତା ନିଶ୍ଚିତ ଭାବରେ ରହିଥାଏ। ସେଇ ପ୍ରଭୁଙ୍କ ପାଖରେ ରହିବା ପାଇଁ ହିଁ ତାଙ୍କୁ କିଛି କର୍ମ କରିବାକୁ ପଡ଼େ, ଧ୍ୟାନ କରିବାକୁ ପଡ଼େ, କିଛି କ୍ରିୟା କରିବାକୁ ପଡ଼େ। ଆସନ୍ତୁ, ଅନେକ ଭକ୍ତ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଶୁଭଶ୍ରୀ ପ୍ରହରାଜ। ମୁଁ ବ୍ରହ୍ମପୁରରୁ ଆସିଅଛି।
ବ୍ରହ୍ମପୁରରୁ ଆସିଛି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
ହଁ ସାର୍, ମୁଁ ପିଲାଟି ଦିନରୁ ମାନେ ଏତେ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ, ମୁଁ ତାହା ବର୍ଣ୍ଣନା ବି କରିବାରେ ମୋର କୌଣସି ଶକ୍ତି ହିଁ ନାହିଁ କି କିଛି ଶବ୍ଦ ବି ଆସୁନି ମୁଁ ତାଙ୍କ ବିଷୟରେ କ'ଣ କହିବି। ମୁଁ ବାସ୍ ସେତିକି ଜାଣିଛି, ସିଏ ହେଉଛନ୍ତି ମୋର ବାବା। ତାଙ୍କ ନାଁ ବି ପତିତପାବନ, ଆଉ ମୋର ବାବାଙ୍କ ନାଁ ବି ହେଉଛି ପତିତପାବନ ପ୍ରହରାଜ। ମୁଁ ଯେବେ ଯେବେ ତାଙ୍କ କଥା ଭାବିଦିଏ, ମୋ ଆଖିରୁ ଖାଲି ଅନର୍ଗଳ ଅଶ୍ରୁ ବାହାରି ପଡ଼େ। ମୁଁ ବାସ୍ ଏତିକି ଜାଣିଛି, ତାଙ୍କୁ ପ୍ରତି କ୍ଷଣରେ, ପ୍ରତି ସେକେଣ୍ଡରେ, ପ୍ରତିଟି ପାଦେ ପାଦେ ମୁଁ ଜାଣିଛି ସେ ମୋ ସହିତ ଅଛନ୍ତି। ମୋର ଭିତରର ଅନ୍ତରର କଥାକୁ ମୁଁ କିଛି ବି ନ କହିକି ସେ ସବୁ କିଛି ବୁଝିକି ମୋତେ ବହୁତ କିଛି ଦେଇଛନ୍ତି ବିନା ମାଗିକି ବି ଆଜି।
ଅନ୍ତର କଥା ଅନ୍ତର୍ଯାମୀ ପ୍ରଭୁ ଜାଣନ୍ତି ବୋଲି ଆପଣ ତ ନିଶ୍ଚିତ ବିଶ୍ୱାସ କରନ୍ତି। ସାରା ସଂସାର ବିଶ୍ୱାସ କରେ ମହାପ୍ରଭୁ ଅନ୍ତର୍ଯାମୀ, ଅନ୍ତରର କଥା ଜାଣନ୍ତି ବୋଲି। କେବେ ମହାପ୍ରଭୁଙ୍କ ଠାରୁ ନ କହିକି ପାଇଛନ୍ତି ଯେଉଁ କହିଲେ, ସେମିତି କିଛି ମହାପ୍ରଭୁ ଦିନକର ଘଟଣା ଘଟିଥିବା ଅନୁଭୂତି ମହାପ୍ରଭୁଙ୍କୁ ପାଇଛନ୍ତି, କହିପାରିବେ?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ସମୟ କମ୍। ସୋ ମୁଁ କିଛିଟା ମିନ୍ସ ଅଙ୍ଗେ ଯେଉଁ ପ୍ରତ୍ୟକ୍ଷ ମୁଁ ପାଇଛି ଭଗବାନଙ୍କୁ ମୋ ଆଖି ସାମ୍ନାରେ, ମୁଁ ସେଇଟା ବର୍ଣ୍ଣନା କରୁଛି। ମୁଁ ଫାଷ୍ଟ ହେଉଛି 2005 ଥିଲା, ମୁଁ ଛୋଟ ପିଲା ହେଇଥିଲି। ବାବା ମୋତେ ଥରେ ଆଣିଥିଲେ ସ୍ନାନମଣ୍ଡପ। ତ ସେଇ ଟାଇମ୍ରେ ମୁଁ ଏତେ ଜାଣିନଥିଲି, ଖାଲି ଜାଣିଥିଲି ଆମର ଠାକୁର ଜଗନ୍ନାଥ ଘରେ ଅଛନ୍ତି, ତ ପ୍ରତିବର୍ଷ ରଥଯାତ୍ରା ହୁଏ, ଯେମିତି 9 ଦିନ ମାଉସୀ ଘର ଯାଆନ୍ତି, ସେସବୁ ହୁଏ। ତ ଘରେ ଆଧ୍ୟାତ୍ମିକ ପରିବେଶ ପିଲାଟି ଦିନରୁ ଅଛି। ମୋ ଜେଜେମା, ବାବା ସମସ୍ତେ ପୁରୀକୁ ତାଙ୍କର ଜୀବନ, ତ ମୁଁ ବି ଆସେ। କିନ୍ତୁ ସେଦିନ କ'ଣ ହେଲା, ସେ ଆମେ ଯାଇଛୁ ହଠାତ୍ ସ୍ନାନମଣ୍ଡପ ଉପରକୁ। ସେଠି ପଣ୍ଡାମାନେ ଭାବିଲେ ମୁଁ ତାଙ୍କର ବୋଧେ ତାଙ୍କର କେଉଁ ସାଙ୍ଗ ୟା ଫିର୍ ତାଙ୍କର ଝିଅ। ତ ସେ ମୋତେ ପୁରା ପ୍ରତ୍ୟକ୍ଷ ନେଇକି ତିନି ଠାକୁରଙ୍କୁ ଆଲିଙ୍ଗନ କର କହିଥିଲେ। ତ ସେ ଅନୁଭୂତି, ସେ ଭାବନା ମୁଁ କହିଲା ବେଳୁ ମୋ ରୋମ ଟାଙ୍କୁରି ଆସୁଛି। ମୁଁ ସେ ଫିଲିଂ କେବେ ବି ଭୁଲି ପାରିବିନି। ମୁଁ ଜାଣିନି ଜୀବନରେ ଆଉ ମୋତେ ସେ ଚାନ୍ସ ମିଳିବ କି ନାହିଁ। ସେଇଟା ମୋ ଛୋଟ ଦିନଠୁ, ମୁଁ ସେଇ ଦିନଠୁ ମୁଁ ଭାବିଲି ଭଗବାନ ମୋତେ ଆପଣେଇ ନେଲେ, ସିଏ ମୋତେ ତାଙ୍କ ଝିଅ ବନେଇଦେଲେ। ତ ମୋତେ ଯେବେ ବି ଏବେ ବାବା କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଇହଧାମ ପରିତ୍ୟାଗ କଲେ, ତ ମୁଁ ତାଙ୍କୁ ହିଁ ବାବା ରୂପରେ, ମୁଁ ସମସ୍ତେ ତ ଜଗନ୍ନାଥଙ୍କ କଥା କୁହନ୍ତି, ମୁଁ ଆଜି ବଳଭଦ୍ରଙ୍କ କଥା କହିବି। ମୁଁ ଥରେ ଏମିତି ଆସିଥିଲୁ ନବକଳେବର ଟାଇମ୍, ନୀଳାଦ୍ରି ବିଜେ ଟାଇମ୍, ଆମେ ଅଛୁ ବଳଭଦ୍ରଙ୍କ ମନ୍ଦିର ଦର୍ଶନ ସରିକି ରାତିରେ ଯାଇଛୁ। ତାଙ୍କର ପହଣ୍ଡି ହେଉଛି। ମୋତେ ବହୁତ ଇଚ୍ଛା ଥିଲା କି ମୁଁ ଆସିଛି ପୁରୀ ଧାମକୁ ଯେତେବେଳେ ମୁଁ ଭଗବାନଙ୍କ ପହଣ୍ଡି ଦେଖିବି। ନାହିଁ ମୁଁ ବୁଲି ବିଚ୍ ଏସବୁ ମୋତେ ବିଲକୁଲ ବି ଇଚ୍ଛା ନାହିଁ। ତ ମୁଁ ସେଇଠୁ ବସିଲି, ତ ମୋର ଭଉଣୀ ବହୁତ ପେନ୍ ହେଉଥାଏ ତାକୁ, ସେ କହିଲା ଆଉ ଯିବାନି। କିନ୍ତୁ ମୁଁ ଆସିକି ଟିଭିରେ ଦେଖୁଛି, ଏତେ ଜୋର କାନ୍ଦିଲି, ଭଗବାନ ମୋତେ ଆପଣ ପୁରୀ ଧାମକୁ ଆଣିଲେ, କିନ୍ତୁ ରୁମ୍ରେ ବସି ମୁଁ ଆପଣ ଟିଭିରେ ଦେଖି। ତାପରେ ମୁଁ କହିଲି ମୁଁ ଆଜି ଖାଇବିନି, ରାତିରେ ଖାଇବିନି। ତାପରେ ବାବା ଆମର କହିଲେ ହଉ ଚାଲ ତୁ ଟିକେ ଖାଇଦେ, କ'ଣ ଆମେ ଯିବା। ଗଜପତି ମହାରାଜାଙ୍କର ଆମର ଯେଉଁ ରାଜଗୁରୁ ଅଛନ୍ତି ତାଙ୍କ ପାଖକୁ ଆମେ ଯିବାର ଥିଲା, କିନ୍ତୁ ସେ ଗଳି ବାଟେ ନ ଯାଇ ଆମେ ସିଧା ଆସି ପହଞ୍ଚିଛୁ ସିଂହଦ୍ୱାରରେ। ସେଇଠୁ କ'ଣ ହେଇଛି ନା ସେ ବାରିକେଡକୁ କ୍ରସ୍ କରିକି ପୋଲିସ ଭାଇମାନେ ମୋତେ ସେଇ ଟାଇମ୍ରେ ତ ଏତେ କଟକଣା ନଥିଲା, ଥିଲା ବଟ୍ ଏତେ ସିରିୟସ୍ ନଥିଲା। ତ ସେ ମୋତେ ବାରିକେଡ ଜମ୍ପ କରେଇକି ମନ୍ଦିର ଭିତରେ ଆମେ ପହଞ୍ଚିଛୁ। ମୁଁ ଠାକୁରଙ୍କୁ ଏତେ ପାଖରୁ ମାନେ ଅନୁଭବ କରିଛି, ମୁଁ ତାହା ବର୍ଣ୍ଣନା କରିପାରିବିନି। ତାଙ୍କର ପାଟ ଦଉଡ଼ି ଇଭେନ୍ ଛୁଇଁବାର, ସୁଭଦ୍ରାଙ୍କ ସେଇ ଟାଇମ୍ରେ ପହଣ୍ଡି ହେଉଥିଲା। ବଳଭଦ୍ର ଜଷ୍ଟ ଆନନ୍ଦ ବଜାର ଏଣ୍ଟ୍ରି କରିଥିଲେ, ସୁଭଦ୍ରା ମା ଆସୁଥିଲେ। ତାଙ୍କର ସତେ ଯେମିତି ମଥାରୁ ସେ ଫୁଲ ଖସେଇ ମାନେ କହିଲେ, ତୁ ନେ ଫୁଲ, ପଦ୍ମ ଫୁଲଟି ପାଇଥିଲି ମୁଁ ସେ ଟାଇମ୍ରେ। ମୁଁ ଜାଣିଦେଲି କି ନାଇଁ, ଭଗବାନ ସତରେ ମୋତେ ତାଙ୍କ ଝିଅ ରୂପରେ ଆପଣେଇଛନ୍ତି ଆଉ ମୁଁ ବି ସେତିକି ତାଙ୍କୁ ମା ବୋଲି ମାନିଛି। ତାପରେ ସୁଭଦ୍ରାଙ୍କ ହେଲା, ଜଗନ୍ନାଥଙ୍କ ଆସିବା ଟାଇମ୍ରେ ଆମେ ଚୈତନ୍ୟର ସେ ଉପର ପାହାଚରେ ଥିଲୁ। ସେ ଜଗନ୍ନାଥ ଯେତେବେଳେ ଆସୁଛନ୍ତି, ଏଇ ସିଂହଦ୍ୱାରରେ, ଏଇ ମଣ୍ଡପରେ ମୁଁ ଠିଆ ହେଇଛି, ଏ ଯେଉଁ ପତିତପାବନଙ୍କ ଉପରେ। ତ ସେଇଠି କ'ଣ ହେଇଥିଲା ନା, ଜଗନ୍ନାଥ ଏଠି, ମୁଁ ଏଠି। ତ ମୁଁ ଭାବିଲି ଆଜି ପୁରା ଏତେ ଗହଳିରେ ମୁଁ ଆଉ ମାନେ କ'ଣ ହେବ ମୁଁ ଜାଣିନି। ତାପରେ ସେ ତଡ଼ ତଡ଼ ହେଇ ସେ ଆନନ୍ଦ ବଜାର ସେ 22 ପାହାଚ ସେ ପାଖକୁ 7 ପାହାଚ ପାଖରେ ମୋତେ ପଛଆଡ଼ୁ ଏମିତି ଧକ୍କା ଗୋଟେ ବାଜିଲା, ମୁଁ ସିଧା ଯାଇ ଭଗବାନଙ୍କର ସେଇ ଯେଉଁ ପଛପଟେ ପଡ଼ିଗଲି। କିନ୍ତୁ ମୋତେ କିଛି ହେଇନି, ବରଂ ତାଙ୍କ ପାଟ ଦଉଡ଼ି ମୋତେ ଖିଚିବାର ଆଉ ତାଙ୍କ ସବୁ ଜିନିଷ ମୋତେ ମିଳିଲା। ତ ସେଇଟା ଗୋଟେ ମାନେ ଅପୂର୍ବ ଅନୁଭୂତି। ଆଉ ସେ ଟାଇମ୍ରେ ଏମିତି ପୁଷ୍ପବୃଷ୍ଟି ହେଉଥିଲା, ମୋତେ ସତେ ଯେମିତି ଲାଗୁଥିଲା ଭଗବାନ ଏ ଧରତୀକୁ ପଳେଇ ଆସିଛନ୍ତି। ତ ଏମିତି ଅଙ୍ଗାଙ୍ଗୀ ଭାବେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କୁ ଫିଲ୍ କରିଛି। ଆଉ ଗୋଟେ କଥା, ଏବେ ସୁନାବେଶ ଟାଇମ୍, ରଥଯାତ୍ରା ଟାଇମ୍, ତ ଦେବସ୍ନାନ ପୂର୍ଣ୍ଣିମାରେ ମୋତେ ଆସିବାକୁ ଏତେ ଇଚ୍ଛା ଥିଲା, ମାନେ ମୁଁ ଆସିପାରିଲିନି। ମୁଁ ବହୁତ ମନେ ପକେଇଲି, କାଶ ବାବା ଥାନ୍ତେ, ମୋତେ ନେଇଯାଇଥାନ୍ତେ। କିନ୍ତୁ କ'ଣ କରିବା, ଭଗବାନ ତ ସେମିତି ଶକ୍ତି ବି ମୋତେ ଦେଇଛନ୍ତି କି ନାଇଁ, ତୁ ଦୁନିଆ ତ ଆସିଛନ୍ତି, ତ ସେମାନେ ଯିବେ ହିଁ, କିନ୍ତୁ ଆମକୁ ତ ଚାଲିବାକୁ ପଡ଼ିବ, ତାଙ୍କ ନାଁକୁ ପ୍ରତିଷ୍ଠା କରିବାକୁ ପଡ଼ିବ।
ସବୁବେଳେ ପ୍ରଭୁଙ୍କର ଭରସା ରଖି ଆପଣ ଚାଲିଛନ୍ତି, ଜୀବନକୁ ନେଇଛନ୍ତି, ନିଶ୍ଚିତ ଭାବରେ ସଫଳତା ରହିଛି। ଅନେକ ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଆପଣ ଅନୁଭବ କରିସାରିଲେଣି। ଯେଉଁ ସୁନାବେଶ କଥା କହୁଥିଲେ, ସୁନାବେଶରେ କ'ଣ ଆପଣ ଅନୁଭବ କଲେ?
ସୁନାବେଶ ଟାଇମ୍ରେ ମୁଁ ବେଙ୍ଗଲୋର ଯିବା ପାଇଁ ପ୍ଲାନ୍ କରିଥିଲି। ମୁଁ ବେଙ୍ଗଲୋରରେ ଜବ୍ କରେ, ତ ମୁଁ ଟିକଟ କରିଥିଲି, କିନ୍ତୁ ଭଗବାନଙ୍କୁ କହିଥିଲି, ଦେଖନ୍ତୁ ପ୍ରଭୁ, ଯଦି ମୋର ବେଙ୍ଗଲୋର ନ ଯାଇପାରୁଛି, ମୁଁ ଆପଣଙ୍କ ପାଖକୁ ମୋତେ ନେଇଯିବେ। ତ ରାତିରେ କ'ଣ ହେଇଛି, ଟିକଟ ମୋର କନଫର୍ମେସନ୍ ହେଲାନି। ତ ସେଇଠୁ ଅଚାନକ ସକାଳୁ ଉଠିକି ମୁଁ ଯିବି ଯିବି ବୋଲିକି ବି ମୁଁ ନିଜେ ଜାଣିନଥିଲି। କିନ୍ତୁ ଯେତେବେଳେ ଆମର ଏଇ ରଥଯାତ୍ରାରେ ମୁଁ କାନ୍ଦିଥିଲି କି ଦେବସ୍ନାନ ଆସିପାରିଲିନି, ରଥରେ ତ ନେଲୁନି, କିନ୍ତୁ ରଥରେ ଯେତେବେଳେ ମୁଁ ଜାଣିଲି କି ଭଗବାନ 3 ଦିନ ରହିଲେ ଆମର ରାସ୍ତାରେ, ଅଧାରେ ରହିଗଲା ରଥ ଜଗନ୍ନାଥଙ୍କର, ତ ମୁଁ ସଙ୍ଗେ ସଙ୍ଗେ 8ଟାରେ ଉଠିକି ଡିସାଇଡ଼୍ କରିକି ଆସିଗଲି। ସେ ବର୍ଷା ରାଜୁଥିଲା, ମୁଁ ଭାବିଲି ଆଉ ଦର୍ଶନ ହେବନି, କିନ୍ତୁ ଗୁଣ୍ଡିଚାର ରାସ୍ତା ମୁଁ ଜୀବନରେ କେବେ ଯାଇନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଏକଲା ଆସିଲି ଗୁଣ୍ଡିଚା ମନ୍ଦିରରେ। ସତେ ଯେମିତି ସେ ଭଗବାନ ରାସ୍ତା କଢ଼େଇଲା ଟାଇପ୍ର, ଜଣେ ବୁଢ଼ୀ ମାଆଙ୍କୁ ସେ କହିଲେ, ଝିଅ ଚାଲ, ସେପଟେ ଦେଖାଯାଉନି, ସେପଟେ ଯିବା। ତ ସେଇ ଗୁଣ୍ଡିଚାରେ ମୁଁ ଏତେ ସୁରୁଖୁରୁରେ ଭଗବାନଙ୍କର ପୁରା ପାଖାପାଖି ତିନି ଠାକୁରଙ୍କୁ ରଥରେ ଦର୍ଶନ କଲି। ତାପରେ ପହଣ୍ଡି ସମସ୍ତ ଠାକୁରଙ୍କର ଦର୍ଶନ ହେଲା। ରାତିରେ ମୁଁ ଦିନ ସାରା ସେଦିନ ମୋର ଉପବାସ, କାହିଁକିନା ମୁଁ କିଛି ପାଣି ଟିକେ ଖାଲି ପିଇକି ଘରୁ ବାହାରିଥିଲି, କାହିଁକିନା ଟ୍ରେନ୍ ଲେଟ୍ ହେଇଯିବ। ତ ରାତି 10ଟା ହେଇଛି, ମୁଁ ଏଇଠି ନଡ଼ିଆ ଭାଙ୍ଗିବି କହୁଛି, କିନ୍ତୁ ମନା କଲି। 5 ଜଣ କହିଲେ, କିନ୍ତୁ ମନା କଲି। ଅଧା ଦୂର ଯାଇଛି, ତାପରେ ଜଣେ ମାଉସୀ କହିଲେ, ଝିଅ ନଉନ ଭାଙ୍ଗେ। ତାପରେ ମୁଁ କହିଲି, ତୁ, ମୋ ସାଙ୍ଗ ଜଣେ ଥିଲେ, ତାକୁ କହିଲି, ତୁ ରହ ଏଇଠି, ମୁଁ ଭାଙ୍ଗି ଆସୁଛି। ତ ରଥ ସାମ୍ନାରେ ନଡ଼ିଆ ଗୋଟେ ବାଡ଼େଇଲି। ଜଣେ ନନା ଆସି କହିଲେ, ଝିଅ ଏବେ ତ ଅରୁଆ ଡାଲମା ଭଗବାନଙ୍କର ପ୍ରସାଦ ହେଇଛି, ସାରିକି ଯାଉନୁ, ଖାଲି ପେଟରେ କିଏ ଯାଉଛି? ମୁଁ ବିଶ୍ୱାସ କରିବେନି, ମୋ ରୋମ ସ୍ପର୍ଶ ହେଇଯାଉଛି। ମୁଁ କହିଲି, ଭଗବାନ, ତୋ ପିଲା ଦିନ ସାରା କିଛି ଖାଇନି କହିକି ତୁ ସତରେ ଖାଲି ପେଟରେ କାହାକୁ ଏଇଠୁ ତୁ ଯିବାକୁ ଦେଲୁନି। ତ ସେଇଠୁ ମୁଁ କହିଲି, ମୁଁ ଏକା କେମିତି ଖାଇବି, ସେ ସାଙ୍ଗଟା ଅଛି, ତ ତାକୁ ଡାକି ଆଣିଲି। ସେ କହିଲା, ନା ମୁଁ ଖାଇବିନି। କିନ୍ତୁ ମୋର ପ୍ଲେଟ୍ରୁ ସେ ଯେତେବେଳେ ଖାଇଲା, ବିଶ୍ୱାସ କରିବେନି, ସେ କିଛି ଖାଇବିନି କହୁଥିଲା, ପୁରା ମାନେ ଖାଇଦେଲା। ତ ଭଗବାନଙ୍କ ପ୍ରସାଦର ବି ଆମେ କଳନା କରିପାରିବାନି।
ସବୁଥିରେ ଅନୁଭବ ଆପଣ ପାଇଛନ୍ତି, ମହାପ୍ରସାଦର ଅନୁଭବ ଠାରୁ ଆରମ୍ଭ କରି ଯାତ୍ରାର ଅନୁଭବ, ଦର୍ଶନର ଅନୁଭବ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଆମର ୟଙ୍ଗ ମାନଙ୍କୁ ଗୋଟିଏ ବାର୍ତ୍ତା ଦେବି, ଆମେ ତ ଜୀବନରେ ବହୁତ ଏନ୍ଜୟ କରୁଛେ, ହୋଟେଲ ଯାଇପାରିବା, କ୍ଲବ୍ ସବୁ କିଛି ଯାଇପାରିବା, କିନ୍ତୁ ସେ ସବୁ କ୍ଷଣିକ ମାତ୍ରକ ପାଇଁ, ଆମର କ୍ଷଣିକର ଏନ୍ଜୟମେଣ୍ଟ ସେସବୁ। ଯେତେବେଳେ ବି ଆମକୁ ଦୁଃଖ ଆସିବ, ରୋଗ କିଛି ବି ଗୋଟେ ଆସିବ, ଆମେ ତୁରନ୍ତ ଆସିବା ଭଗବାନ ପାଖକୁ। ତ ମୁଁ କହିବି କି ଏଇଟା କି ଆଗରୁ କାହିଁକି ଆମେ ପିଲାଟି ଦିନରୁ କରିବାନି? ମୁଁ ବୁଢ଼ୀ ହେଲେ କରି, ମୁଁ ଆଉ ଟିକେ ହେଲେ ଏସବୁ କରି, ପିଲାଟି ଦିନରୁ ଆମେ ଭଗବାନଙ୍କ ଚରଣରେ ନିଜକୁ ସମର୍ପିତ କରିଦେବା, ତାଙ୍କୁ ସବୁ କିଛି ସମର୍ପଣ କରି ତାଙ୍କ ଚରଣରେ ଆଶ୍ରିତ ନେବା।
ଧନ୍ୟବାଦ, ନିଶ୍ଚିତ ଭାବରେ ଧନ୍ୟବାଦ। ଭକ୍ତ ଯେତେବେଳେ ପ୍ରଭୁଙ୍କ ସମ୍ପର୍କରେ କହିବାକୁ ଆସନ୍ତି, ଅନେକ କିଛି ଭାବନା ଭିତରେ ରଖିଥାନ୍ତି, ସବୁ ଏକକାଳୀନ କହିଦେବେ। ମହାପ୍ରଭୁ କାହାକୁ କୁହନ୍ତି, କାହାକୁ ପୁଣି ରଖିଦେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ସେଇ ଭକ୍ତିର କଥା ପ୍ରଭୁଙ୍କର ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟ କୁମାର ସରା।